ତ ଯାହା ବି ରିସ୍କ, ଦୋକାନ ବାହାରକୁ ଗଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ତମ ରିସ୍କ, ଦୋକାନ ବାଲାଙ୍କର ଆଉ ରିସ୍କ ନାହିଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଉ ଗାଇସ୍, ଆଜି ଗୋଟେ ମୁଁ ବ୍ଲଗ୍ ନେଇକି ଆସୁଛି, ଯାହାକି ଗୋଟେ ସ୍ପେଶାଲ ଜିନିଷ ଉପରେ। ବଟ୍ ସେ ସ୍ପେଶାଲ ଜିନିଷଟା ମୁଁ ତୁମକୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଗାଇସ୍, ତ ମୁଁ ଏବେ ଭୁବନେଶ୍ୱର ଯାଉଛି ବାହାରିକି। ଭୁବନେଶ୍ୱର I think ଆମ ଘରୁ 130 କିଲୋମିଟର ହେବ। ତ ଗୋଟେ ସ୍ପେଶାଲ ଜିନିଷ ଭୁବନେଶ୍ୱରରୁ ଆଣିବି ଆଉ ବ୍ଲଗ୍ରେ ତୁମମାନଙ୍କୁ ଦେଖେଇବି। ତ ଆଉ ଡେରି କରିବେନି, ପୁରା ଯିବା ଏଥର ଭୁବନେଶ୍ୱର। ଦେଖ ବ୍ରିଜ୍ର ନଜାରା, ଆମର ମହାନଦୀ ବ୍ରିଜ୍, ଏମିତି ଗାଡ଼ି ସବୁ ଆସୁଛି, କେତେ ବଢ଼ିଆ ଲାଗୁଛି। ଆଉ ଏପଟେ ତ ଆମର ବଡ଼ି ପାଣି ଦେଖିପାରୁଛୁ ତ, ଆମ ଇଏ କେନ୍ଦ୍ରାପଡ଼ା ଆଡ଼କୁ ଯାଉଛି ବଡ଼ି ପାଣି। ଖୁସି ଲାଗୁଛି ପୁରା ନଜାରା ପୁରା ଅଲଗା ରକମର। ବହୁତ ଦିନ ପରେ କଟକ ଆସିଲି, କଟକର ବ୍ରିଜ୍ର ନଜାରା ଏମିତି ପୁରା ନଜାରା ଦେଖ, କଟକ ବ୍ରିଜ୍ର ନଜାରା ଦେଖ। ସେ ମାଉସୀ କେନ୍ତା ବୁଲି ବୁଲି ଅନଉଛି ସ୍ପେଶାଲ ଜିନିଷ ଆଣିବା ପାଇଁ। ସେ ସ୍ପେଶାଲ ଜିନିଷଟା କ'ଣ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିବେ। ଆପଣ ବ୍ଲଗ୍ ସହିତ ପୁରା ରୁହନ୍ତୁ ଆଉ ସେ ସ୍ପେଶାଲ ଜିନିଷ ପାଇଁ ୱେଟ୍ କରି ରୁହନ୍ତୁ, ସ୍ପେଶାଲ ଜିନିଷଟା କ'ଣ। ଫାଇନାଲି ମୁଁ ପହଞ୍ଚିଗଲି ବାପୁଜୀ ନଗରରେ ୱାନ୍ ଷ୍ଟପ୍। ଦେଖିପାରୁଛନ୍ତି, ଏଇଠି ୱାନ୍ ଷ୍ଟପ୍ ଅଛି ଆମର ସପ୍ଟା। ସେଇଠି ଭାଇର ଗୋଟେ ସ୍ପେଶାଲ ଜିନିଷ ଅଛି, ନେବାର ଅଛି। ଆପଣମାନଙ୍କୁ ମୁଁ ବ୍ଲଗ୍ରେ କହୁଥିଲି ଯେଉଁ ସ୍ପେଶାଲ ଜିନିଷଟା ଏଇ ସପ୍ରେ ହିଁ ମିଳିବ। ଚାଲ ଏବେ ଭିତରକୁ ଯିବା, ସେ ସପ୍ରେ ଦେଖିବା କ'ଣ ଅଛି।
ଆସୁନ, ଆସ ଆସ। କ'ଣ କିଏ ଅଛନ୍ତି?
କହୁଛନ୍ତି କି ଘଣ୍ଟେ ଲେଟ୍ ହେବ ଆଉ ସେ କେଉଁଠୁ ଆଣିବେ, ବଟ୍ ଆମେ ଦେଖିବା ଅଲଗା ସପ୍ରେ ଦେଖିବା ଯାଇକି। ତାହେଲେ ଦେଖିବା ସେ ସପ୍ରେ।
ଏଇଟା କୋଉ ଭାଇ? ଏଇଟା କୋଉଟା କଣ?
ଏଇଟା କାୱାସାକି।
ଖାଲି କାୱାସାକିର?
ବ୍ୟାଗଟା।
ନିଞ୍ଜା? ନାଇଁ।
ଆଉ
କୋଉ ଗ୍ରୁପ?
ଭାଇ, ମୋର ଗ୍ରୁପରେ, ଆମ ଘର କେନ୍ଦ୍ରାପଡ଼ା, ଆମର ଏଇଠି ଭୁବନେଶ୍ୱର ଗ୍ରୁପ ନୁହଁ।
ଫାଇନାଲି ଗାଇସ୍, ଫାଇନାଲି ଆମ କିଣା ହେଇଗଲା। ତ ଏବେ ଭାଇ ଖାଲି ପଇସା ପେମେଣ୍ଟଟା କରୁଛେ। ହଉ ମୁନା ଭାଇ, କେମିତି ଲାଗୁଛି?
ଭାଇ କହନା, ଏତେ ଗୁଡ଼ା ପଇସା ଦେଇକି ଗୋଟେ ଡ୍ରୋନ୍, ଛାତି ତ ପୁରା ଧକ ଧକ ହେଉଛି, ବଟ୍ କ'ଣ କରିବା, କିଣିବାକୁ ପଡ଼ିବ। ଏକ୍ସାଇଟେଡ଼ ଅଛି ଗାଇସ୍। ଆଉ ଆପଣମାନେ ବି ଦେଖିବେ ଆପଣଙ୍କ ସ୍ପେଶାଲ ଜିନିଷଟା ଯେଉଁଟା ମୁଁ ବ୍ଲଗ୍ ମାଧ୍ୟମରେ କହୁଥିଲି, ସେଇଟା ସ୍ପେଶାଲ ଜିନିଷ ଆସୁଛି, ଭାଇ ଆମର ନେଇକି ଆସୁଛନ୍ତି। ଭାଇ, ଯାହାର ଅପେକ୍ଷାରେ ଥିଲା ସ୍ପେଶାଲ ଜିନିଷ, ଦେଖିପାରୁଛନ୍ତି ତ ସ୍ପେଶାଲ ଜିନିଷ କ'ଣ? ଡ୍ରୋନ୍। ଏଇଟା ଆମର ବାପୁଜୀ ନଗର ୱାନ୍ ଷ୍ଟପ୍ ଅଛି, ୱାନ୍ ସପ୍ ଅଛି ଯେଉଁ କେତେ ସୁନ୍ଦର ସପ୍ଟା ହେଇଛି। ଆଉ ଦେଖ, ଏଇଟା ମୋର ଡ୍ରିମ୍ ଥିଲା, ବହୁତ ଦିନର ଆଶା ଥିଲା ଏଇଟା କିଣିବାର। ଦେଖ, ଅଲରେଡ଼ି ଆଶା ଭାଇଙ୍କର ସକ୍ସେସ୍ ହେଇଛି। ଆପଣମାନେ ବି ବହୁତ ସାରା ସପୋର୍ଟ କରିବେ। ତାକୁ ଏବେ ଖୋଲିକି ତାକୁ ଆକ୍ଟିଭ୍ କରିବା, ଉଡ଼େଇବା, ଦେଖିବା କ'ଣ ହେଉଛି।
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି?
ଆସିଗଲା ଗୋଟେ ନୂଆ ନୂଆ, ଆମ ସେପଟେ ଏରିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଆଣୁଛନ୍ତି ଆମ ମୁନା ଭାଇ। ଉଡ଼ା ହବ, ଦେଖା ହବ, ରିଲ୍ସ ବଗେରା ହବ, କେତେ ଜିନିଷ ହବ। ତ ଆପଣମାନେ ସେମିତି ରହିଥିବେ। ଅନବକ୍ସିଂ ଭିଡ଼ିଓ ଗୋଟେ ଆସିବ, ତାପରେ ଗୋଟେ ଭିଡ଼ିଓ ଆସିବ ତା ଭିତରେ ଯୋଉଟା ହେଇଥିବ।
Finally dream complete, drone DJI Mini 4 Pro. ଆଉ ଆର ଅନବକ୍ସିଂ ଭିଡ଼ିଓ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଆଣିବି। ତ ଫାଇନାଲି ଡ୍ରିମ୍ସ, ଆପଣମାନଙ୍କୁ ମୁଁ କହିଦେଲି କି ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖ, ସ୍ପେଶାଲ ଜିନିଷ ଏଇଟା।
ବହୁତ ପଇସା ଅଧିକା, ବହୁତ ପଇସା।
ଜିନିଷ ମାନେ କ'ଣ? ନାଇଁ ତ ଫାଇନାଲି ଓପନ୍ ହେଇଗଲା। ଦେଖିପାରୁଛନ୍ତି, ଇଏ ହେଲା ବ୍ୟାଟେରୀ ଆଉ ଇଏ ତାର ଯେଉଁ କଣ୍ଟ୍ରୋଲର, ରିମୋଟ୍ କଣ୍ଟ୍ରୋଲର, ଆଉ ଇଏ ହେଲା ଆମର ଡ୍ରୋନ୍। ତ ଭାଇ ଆମର ଖୋଲିବେ, ତାକୁ ଆକ୍ଟିଭ୍ କରିବେ, ଆକ୍ଟିଭ୍ କରିକି ମୋତେ ଦେବେ। ବହୁତ ଦିନର ଡ୍ରିମ୍ ଆଜି ସକ୍ସେସ୍ ହେବାକୁ ଯାଉଛି। ତ ଫାଇନାଲି DJIର ମିନି 4 ଅଲରେଡ଼ି କିଣି ସାରିଲିଣି। ଏପଟେ ଅଛି, ଦେଖିପାରୁଛନ୍ତି ଭାଇ ଆମର। ଏ ଭାଇ ହସୁଛନ୍ତି। Thank you ଭାଇ।
ଆଉ କ'ଣ ନେଲ?
ଆଉ କ'ଣ, ଏଇ ଯୋଉ ଆମର ଗିମ୍ବଲଟା ଅଛି, ଇନଷ୍ଟା 360ରେ ଲାଗିବ। ତ ଆଉ ମୋବାଇଲ ବି ହବ, ଇନଷ୍ଟା 360 ବି କମ୍ବୋ ଅଛି ବଢ଼ିଆ।
ଆଚ୍ଛା ଆଚ୍ଛା ଆଚ୍ଛା
ଦୁଇ ତିନିଟା ଜିନିଷ ଲାଗିବ ଆରାମସେ। ଆଉ ମୋର ଯୋଉ DSLR ଅଛି ନା, DSLR ବି ଏଠି ଲଗେଇକି ରଖିକି।
ଆଚ୍ଛା, ତ ଭଲ ହବ ନା?
ହଁ, ଭଲ ହବ।
ତ ଏଇଟା ବି ନେଇ ଯାଉଛ ତା ସହ ଆଉ।
ହଁ, ତା ସାଙ୍ଗେ ଏଇଟା ବି ନେଇ ବଢ଼ିଆ ଲାଗୁଛି। ଇନଷ୍ଟା 360 ଲାଗିବ।
ତ ଆଚ୍ଛା।
ଦୁଇଟା ଜିନିଷରେ ଲାଗିବ ତ ଭୁଆ ମାଖରେ ମସ୍ତ।
ମସ୍ତ ହବ ତାହେଲେ ଆଉ। ହଁ।
ଭିଡ଼ିଓ ମସ୍ତ ଭିଡ଼ିଓ ହବ।
ତ ଭାଇର ଦିଦିଟା ମାଇକ୍ ହେଲା, ଗୋଟେ ମାଇକ୍ ଏଠି ଲାଗିଛି, ଆଉ ଗୋଟେ ମାଇକ୍ ସେ ନେଇ ସାରିଲେଣି, କାରଣ ତମ ସହ ଲାଇଭ୍ରେ ସମସ୍ତଙ୍କ ସାଙ୍ଗେ କଥା ହେବେ ବେଳେବେଳେ, ତ ସେଥିପାଇଁ ନେଇ ସାରିଲେଣି।
ଗାଇଜ, ଏବେ ଡ୍ରୋନ୍ର ସେଟିଂ ଚାଲିଛି। ଭାଇ ଆମର ସେଟିଂ କରୁଛନ୍ତି। ଡ୍ରୋନ୍ଟା ନେଉଛୁ, ଆର ମା ବାପା କେହି ନାହାନ୍ତି, କାହିଁକିନା ଆର ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ। ତ ନେଉଛୁ ତ ବହୁତ ଏକ୍ସାଇଟେଡ଼ ଅଛୁ, ଦେଖିବା କ'ଣ ହେଉଛି। ଦେଖ, ଏଇଠି ଅପଡ଼େଟ୍ ଚାଲିଛି ଡ୍ରୋନ୍ ଅପଡ଼େଟ୍। ତାର କିଛି ପ୍ରୋବ୍ଲେମ୍ ହେଲା, ଆକୁ ଯଦି ମୁଁ ବାହାରକୁ ନେଇଗଲି, ବାହାରେ ଯଦି ଯାହା ବି ହେଲା ମୋ ରିସ୍କ। ଏତେ ଟଙ୍କାର ଡ୍ରୋନ୍ ଭାଇ, କାରଣ ମା ବାପା କେହି ନାହାନ୍ତି।
ଠିକ୍। ଓକେ, ଏଇଟାକୁ ଏମିତି କରିଦେବା।
ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଏଇ ଦୁଇଟାକୁ ଏମିତି କରିବା, ଅନ୍ ହେବ। ଏ ଗୋଟାକୁ ଏମିତି କରିଦେବା।
ବନ୍ଦ ହେଇଯିବ।
ଏଟାକୁ ଯେବେ ଉପରକୁ ଖୋଲିବେ, ସେବେ ଉପରକୁ ଉଠିବ, ତଳକୁ ଆଣିବେ, ତଳକୁ ଆସିବ। ଏ ଆଗକୁ ଯିବ, ପଛକୁ ଯିବ, ଲେଫ୍ଟ ଯିବ, ରାଇଟ୍ ଯିବ।
ଏଇଟା, ଆଚ୍ଛା।
ହଁ, ଏଇଟା ତୁମକୁ ଦେଖ, ଜୁମ୍ ଅଛି।
ଏଇଟାରେ?
ହଁ, ଏଥିରେ ଜୁମ୍। ଠିକ୍। ଏଇଟା ତୁମକୁ ସେଇ ପୋର୍ଟ୍ରେଟ୍ କରିବା ପାଇଁ, ଲ୍ୟାଣ୍ଡସ୍କେପ୍ ଟୁ ପୋର୍ଟ୍ରେଟ୍।
ହୁଁ ହୁଁ
ଏଇଟା ତୁମକୁ କ୍ୟାମେରାର ଗିମ୍ବଲର।
ଉପର କରିବ, ତଳ କରିବ।
ହଁ, ଉପରୁ କରିବ, ତଳେ କରିବା। ଏଇଟା ସ୍ଲୋ ହେବ। ଠିକ୍। ଏଇଟା ସ୍ଲୋ ସ୍ଲୋ କରିକି ହେବ ଏମିତି। ଠିକ୍ ଅଛି।
ଟିକେ ଉଡ଼େଇବ।
ଉଡ଼ିବ ନାହିଁ।
ଏଠି ହବନି ନା?
ଏତିକି ଗୋଟେ ହବନି। ଆଜ୍ଞା।
ଗୋଟେ ଥର ପ୍ରେସ୍, ଗୋଟେ ଥର ଲଙ୍ଗ ପ୍ରେସ୍।
ଅଫ୍ ହେଇଯିବ।
ବି ସେମିତି, ଗୋଟେ ଥର ପ୍ରେସ୍, ଗୋଟେ ଥର ଲଙ୍ଗ ପ୍ରେସ୍। ଟିକେ ଉଡ଼ିବନି। ଉଡ଼ିବାର ଅଛି, ସାଇ ମନ୍ଦିର ପରେ ଯାଉ। ସାଇ ମନ୍ଦିର ଦେଖାଯାଉଛି ନା?
ସାଇ ମନ୍ଦିର, ରାମ ମନ୍ଦିର।
ରାମ ମନ୍ଦିର ନାହିଁ, ଏଇ ଏଇପଟେ।
ସାଇ ମନ୍ଦିର।
ବାଇପାସ୍ ରୋଡ ଯୋଉଟା ପୁରୀ ବାଇପାସ୍।
ଆଚ୍ଛା ଆଚ୍ଛା।
ତ ସେଇପଟେ ଯାଇକି ଗୋଟେ ପଡ଼ିଆରେ ଦେଖିକି ଉଡ଼େଇବେ। ଫାଙ୍କା ଜାଗା ଦେଖିବେ, କାହିଁକି ନୂଆ ଉଡ଼େଇବେ ନା ନାକି ଆଗେ?
ନା, ନୂଆ ନୂଆ। ବନ୍ଦ କେମିତି ହେବ?
ଏଇଟା ନେଲେ, ଏଇଟା ପଛପଟେ ଏମିତି ଲଗେଇଦେଲେ, କ୍ୟାମେରାଟା ଏମିତି ସିଧା ରଖିଲେ।
ତା ଗାର୍ଡ଼ଟା।
ଏ ଗାର୍ଡ଼ଟା ଏମିତି ନେଲେ, ଏ ଆଗେ ଉପରୁ ଲାଗିବ। ଲାଗିଲା। ଏବେ ଏଇଟା ଆସିବ।
ଏଇଟା।
ଭାଇ, ଆର କିଛି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ ନା? ଡ୍ରୋନ୍ କିଣିଲେ ଭାଇ, ଏତେ ଟଙ୍କା ଡ୍ରୋନ୍ କିଣିବ, କିନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି ଆ ଦେହରେ ନାହିଁ କିଛି। ତ ଯାହା ବି ରିସ୍କ, ଦୋକାନ ବାହାରକୁ ଗଲେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତମ ରିସ୍କ, ଦୋକାନ ବାଲାଙ୍କର ଆଉ ରିସ୍କ ନାହିଁ।
ଭାଇ, ଆମ ଏତିକି କରିକି ଦେଉଛି, ଅଲଗା ଜାଗା କିଏ କରିକି ବି ଦେଉଛି।
ନା, ଅଲଗା ଜାଗାରେ ହଁ, ତ ଭାଇ କହୁଛନ୍ତି ସେ ଅଲଗା ଜାଗାରେ ହେଲେ କିଏ ଏମିତି ଉଡ଼େଇକି ଦେବେନି କି ଦେଖେଇକି ଦେବେନି।
ପେଟି କରିବେ।
ଆଉ ଏଠି ଆମର ଭାଇ, ଆପଣଙ୍କ ସପ୍ ନାଁଟା?
One stop.
One stop. ଭାଇଙ୍କ ହେଲା ୱାନ୍ ଷ୍ଟପ୍। ଏଇଟା ଭାଇଙ୍କର ହେଲା ବାପୁଜୀ ନଗରରେ ସପ୍ଟା ଅବସ୍ଥିତ।
ब्लॉग वगैरह सब कुछ करते हैं हम लोग, थोड़ा थोड़ा हिंदी में करते हैं, थोड़ा थोड़ा उड़िया में। अच्छा।
आपका नाम?
मुन्ना। आपका नाम?
राम मोहन।
राम मोहन, nice name.
Photographer है।
फोटोग्राफर ना? अच्छा।
बहुत अच्छी बात है।
Nice to meet you. Nice to meet you. आपका नाम क्या है? पूर्णा।
पूर्ण साई चरण।
अच्छा नाम।
Intermediate first year.
First year ना?
ଓକେ।
Chaitanya
पे कर लिया? ओके, तो ठीक है। अरे, थोड़ा सा पे कर लो।
ఓకే నాన్న.
ओके। ତ ଫାଇନାଲି ଗାଇସ୍, ଏବେ ଆମେ ରେଡ଼ି ହେଇସାରିଛୁ। ତ ଏବେ ଆମେ ବାହାରିବୁ ଏବେ। ତ ଚାଲ, ଏବେ ମୁଁ ଗାଡ଼ି ଚଲାଉଛି, ହେଲେ ମୁନା ବହୁତ ଡରୁଛି। ତ କ'ଣ ହେଉଛି ଦେଖିବା।
ଭାଇ, ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ ନା, ସେଥିପାଇଁ ଡର ଲାଗୁଛି। ଭୁବନେଶ୍ୱର କୋଉଠି ଧରିଦବ ଯଦି ଗଲା, ସରିଯିବ।
ଚଳିବ, ଚଳିବ, ସବୁ ଚଳିବ। ଚାଲ, ବସ।
ବାପୁଜୀ ନଗରରୁ ଜଷ୍ଟ ବାହାରି ସାରିଲୁ ଦୁଇ ଜଣ, ଦୁଇ ଭାଇ। ଆଉ ହଁ, ଚାଲ, ସିଧା ଚାଲ। ବାପୁଜୀ ନଗରରୁ ବାହାରି ସାରିଲୁ। ତ ଆଗରେ ଆମର ଅଛି ଟ୍ରାଫିକ୍, ବଡ଼ ଟ୍ରାଫିକ୍। ତ ସେଇଠରୁ ୟୁଟର୍ନ ନେଇକି ପୁରା ଆମେ ପଲାସ ନା କେଉଁଠି, ପଳାଶୁଣି ପଳେଇବା। ପଳାଶୁଣିରେ ଆମର ରୋମିଓ ଭାଇଙ୍କର ରୁମ୍ ଅଛି। ନାଇଁ, ଆମେ ଖାଇକି ଯିବା ହୋଟେଲରେ କେଉଁଠି ଖାଇବା। ଖାଇକି, ଦୁଇ ଭାଇ ଖାଇକି ପୁରା ରୋମିଓ ଭାଇଙ୍କ ରୁମ୍କୁ ଯିବା। ରୋମିଓ ଭାଇଙ୍କ ରୁମ୍ରେ ତାକୁ, ରୋମିଓ ଭାଇକୁ ଛାଡ଼ିକି, ନହେଲେ ମୁଁ 5-10 ମିନିଟ୍ ସେଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ଯିବା।
ତ ଗାଇସ୍, ଏବେ ମୁଁ ଆସିକି ଘରେ ପହଞ୍ଚି ଗଲିଣି। ଦେଖିପାରୁଛନ୍ତି ପୁରା ମୁଁ ଘରେ। ଆଉ ମୋର ଜ୍ୟାକେଟ୍ ଫ୍ୟାକେଟ୍ ବର୍ଷାରେ ପୁରା ଓଦା ହେଇଯାଇଛି। ତ ଜଷ୍ଟ ଏବେ ଆସି ପହଞ୍ଚିଲି ଆଉ ଓଦା ହେଇଛି। ଆଉ ସ୍ପେଶାଲ ଜିନିଷଟା ଆପଣମାନଙ୍କୁ ତ ଦେଖେଇଲି କ'ଣଟା, ତାକୁ ମୁଁ ନେକ୍ସଟ ବ୍ଲଗ୍ରେ କେମିତି ତାକୁ ଅନବକ୍ସିଂ କରିବି ଆଉ ତାକୁ କେମିତି ଉଡ଼େଇ ଫ୍ଲାଏ କରିବି। ତ ମୁଁ ବି ଡ୍ରୋନ୍ଟା ଯେଉଁ ଆଣିଛି, ଡ୍ରୋନ୍ଟା ନ୍ୟୁ, ତା ବିଷୟରେ ଠିକ୍ସେ ଜାଣିନି। ମୁଁ ଭଲ ଭାବରେ ଷ୍ଟଡି କଲା ପରେ ତ ସେ ତାକୁ ମୁଁ ଉଡ଼େଇବି ଆଉ ଅନବକ୍ସିଂ କରିକି ତୁମକୁ ନିଶ୍ଚିତ ଭାବରେ ମୁଁ ବ୍ଲଗ୍ରେ ଦେଖେଇବି। ତ ଗାଇସ୍, ନିହାତି ସପୋର୍ଟ କର ତୁମ ଏମ୍ଟି ରାଇଡ଼ରକୁ ଆଉ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଯେତେ ଜଲ୍ଦି ଚାହୁଁଛ ସେତେ ଜଲ୍ଦି 100K subscribe କରିଦେ। ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ୟୁଟ୍ୟୁବରେ ବି ଦିଅନ୍ତୁ। ତୁମ ଭାଇ ଟିକେ ୟୁଟ୍ୟୁବରେ ଉପରକୁ ଉଠୁ। ଓକେ ଗାଇସ୍, ଆଜିକା ପାଇଁ ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ସିଓର ତୁମ ଏମ୍ଟି ରାଇଡ଼ର ଦେଖାହେବ। Bye bye.